Audio Jungle.
Quality ଅଛି, ସେଟା ପୁରା ଓଡ଼ିଶା ସାରା ଲୋକ ଜାଣିଛନ୍ତି। ଯେବେ ବି ଚର୍ଚ୍ଚା ହୁଏ ଆଇନଜୀବୀ ବିଷୟରେ, ଲୟର୍ସ ବିଷୟରେ, କ୍ୱାଲିଟି ଅଫ୍ ଲୟର୍ସ ବିଷୟରେ, ତା ଭିତରେ ବଲାଙ୍ଗୀର ବାର୍‌ର ନିଶ୍ଚୟ ଗୋଟେ ସ୍ଥାନଟା ପାଏ। ସେଟା ଆପଣମାନଙ୍କର ମେହନତ ଲାଗି, ଆପଣମାନଙ୍କର ପରିଶ୍ରମ ଲାଗି ଏଇ ଜିନିଷଟା ପ୍ରମାଣ ହେଉଛି। ଯେଉଁ ଭାରତ ସ୍ୱାଧୀନ ହେଲା ଆଗରୁ ଗୋଟେ ହାଇକୋର୍ଟର ପ୍ରାବନ୍ଧ ଥିଲା, ବୋଧେ ମୁଁ ଭାବୁଛି ତାର ବି କିଛି ରୋଲଟା, ଭୂମିକାଟା ଥିବ, ଯାହାଦ୍ୱାରା ଏ ଅଞ୍ଚଳରୁ ବିଶେଷ କରି ଆଇନଜୀବୀ ବନ୍ଧୁମାନେ, ଓକିଲମାନେ ଭଲ ଆକାରରେ ବାହାରି କରି ବିଭିନ୍ନ ଜାଗାରେ ତାଙ୍କ ନାଁଟା କମେଇକି ରଖିଛନ୍ତି।
ଉନ୍ନତି ପାଇଁ କିଛି ଆଗକୁ ଆସନ୍ତୁ।
ତେଣୁ ମୋତେ ଖୁସି ଲାଗିଲା ଯେବେ ଅମରେଶ ବାବୁ ଆଉ ଆମ ଅଶୋକ ବାବୁ, ଆମ ସେକ୍ରେଟାରୀ ଭାଇ ମୋତେ ଆଜି ଡାକିଲେ, ଦୁଇ ପଦ କଥା ହେବା ଲାଗି ସୁଯୋଗ ଦେଲେ, ଏ ବିଷୟରେ କଥା ହେବା ଲାଗି, ଇଣ୍ଟରାକ୍ଟ କରିବା ଲାଗି। ଆଉ ଭଲ ମୌକାଟା ବି, କାହିଁକି ନିର୍ବାଚନ ସମୟ ଅଛି, ଆପଣମାନଙ୍କୁ ହାତ ଯୋଡ଼ିକି ଭିକ୍ଷା ମାଗିଦେବା। ବଲାଙ୍ଗୀର ବାରକୁ ଷ୍ଟ୍ରେନ୍ଥେନ୍ କରିବା ବଲାଙ୍ଗୀରକୁ ଷ୍ଟ୍ରେନ୍ଥେନ୍ କରିବାର ସମାନ ଅଛି।
ଆମେ କେବଳ ଯେ ଜଣେ ଲୟର
ଗୋଟେ ମୁଖ୍ୟ ଆଇନଜୀବୀ ମାନେ ଆପଣମାନେ ମାର୍ଗଦର୍ଶକ ଅଛନ୍ତି ବଲାଙ୍ଗୀର ଲାଗି। ଆଉ ଆପଣମାନେ ଓକିଲ ହିସାବରେ, ଲୟର୍ସ ହିସାବରେ ତ ନିଶ୍ଚୟ ନିଜର ଭୂମିକା ଧାରଣ କରୁଛନ୍ତି। ତାର ସାଙ୍ଗେ ସାଙ୍ଗେ ଆମେ ବି ଚାହିଁବୁ କି ଆପଣମାନେ ବିଭିନ୍ନ କ୍ଷେତ୍ରରେ ବଲାଙ୍ଗୀରରେ ଭାଗ ନେଉ, ଆଉ ଖାସ କରି ବଲାଙ୍ଗୀର ବିକାଶ ଉନ୍ନତି ଲାଗି। ସମୟ ଆସିଛି କି ଆମେ ବଲାଙ୍ଗୀରକୁ ଗୋଟେ ପ୍ଲାନ୍, ମାଷ୍ଟର ପ୍ଲାନ୍ କରିକି ଡେଭଲପ କରିବା। ଯେନ୍ ସମୟରେ ବଲାଙ୍ଗୀର ବସିଥିଲା, ଯଦି ଆପଣମାନେ ଆପଣମାନଙ୍କ ଭିତରେ ନିଶ୍ଚୟ ଅନେକ ଲୋକର ଜାନକାରୀ ଥିବ, ସେ ସମୟରେ ବଲାଙ୍ଗୀରଟା ପଶ୍ଚିମ ଓଡ଼ିଶା ନାହିଁ, ଓଡ଼ିଶାର ସାରାରେ ଗୋଟେ ପ୍ଲାନ୍ଡ ସିଟି ହିସାବରେ ଜଣାଯାଉଥିଲା। ଆଜି ବି ଆପଣ ଯଦି ଏ 13, 14, 15, 16 ନମ୍ବର ୱାର୍ଡ, 11, 12ରେ ଯିବେ, ଆପଣଙ୍କର ରୋଡ୍ସଟା କ୍ରସ୍ ରୋଡ୍ସ ଅଛି, ରାଇଟ୍ ଆଙ୍ଗେଲ ରୋଡ, ଚେସବୋର୍ଡ ଟାଉନ୍। ହଁ, ଚେସବୋର୍ଡ ଟାଉନ୍ ତ ଆପଣଙ୍କର ସ୍ଲାଙ୍ଗ ଅଛି ପରେ ଆମର ଯୋଉ ଚଣ୍ଡିଗଡ଼ ବନାଉଥିଲେ ଆର୍କିଟେକ୍ଟଟା, ସେ ମୋତେ କହିଲେ କି କ୍ରସ୍ ରୋଡ ସିଟିଟା, ତାର ଅର୍ଥ ଯେବେ ପବନଟା ଆସେ, ଏ ପବନ ଦ୍ୱାରା ହିଁ ଆପଣମାନେ ସେ ହାୱାଟା ଥ୍ରୁ ଆଣ୍ଡ ଥ୍ରୁ ଯାଏ, ବଲାଙ୍ଗୀର ଟାଉନ୍ ଭିତରୁ ଯିବ, ସେ ରାସ୍ତା ଭିତରୁ ବିଲ୍ଡିଂ ମଝି ମଝିରେ ଆସେ, ସେ ପବନଟା ଛିକି ହେଇଯିବ। ନ୍ୟାଚୁରାଲ ଡ୍ରେନେଜ୍ ପଏଣ୍ଟ ରହିଛି ତା ଭିତରେ। ଗୋଟେ ଆପଣ ଲକ୍ଷ୍ମୀ ଜୋର ଥିଲା, ଏବେ ତ ଚେକ୍ ଡ୍ୟାମ୍ ଫେକ୍ ଡ୍ୟାମ୍ ହେଇଯାଇଛି ତାର ଉପରେ, ସେ ଗୋଟେ ନ୍ୟାଚୁରାଲ ଡ୍ରେନ୍ ଥିଲା। ବ୍ୟାଙ୍କକ୍, ହଁ, ବ୍ୟାଙ୍କକ୍ ହେଇଛି। ଆଚ୍ଛା, ଆମର ସେ ୱାର୍ଡ ନମ୍ବର 13ରୁ ସେ ଡ୍ରେନ୍ ଯାଉଛି, ରଙ୍ଗବତୀ ଡ୍ରେନ୍ଟା। ଆପଣ ୱାର୍ଡ ନମ୍ବର 16 ମାଲପଡ଼ା ଭିତରୁ ସେ ଡ୍ରେନ୍ ଯାଉଛି ନଦୀକୁ। ଏଇଟା ସବୁ ନ୍ୟାଚୁରାଲ ଡ୍ରେନେଜ୍ ପଏଣ୍ଟ ଥିଲା। ଏବେ ଆସ୍ତେ ଆସ୍ତେ ସେ ଡ୍ରେନେଜ୍ ପଏଣ୍ଟଟା ଚୋକ୍ ହେଇଯାଇଛି। ସ୍ୱାଭାବିକ, ଲୋକର ପପୁଲେସନର ପ୍ରେସର ରହେ, ଆଉ ନନ୍ ପ୍ଲାନିଂ ଦ୍ୱାରା ଯଦି କିଛି ଡେଭଲପମେଣ୍ଟ ହେବ, ଆଡହକ୍ ଡେଭଲପମେଣ୍ଟ ଯାକୁ କୁହାଯାଏ, ତା ଭିତରେ ନ୍ୟାଚୁରାଲ ଆଡଭାଣ୍ଟେଜେସଟା ରହେ, ସେଟା ଚୋକ୍ ହେଇଯାଏ। ତେଣୁ ଆମକୁ ଦରକାର କି ଆମେ ପ୍ଲାନ୍ କରିକିରି କାମଟା କରିବା, ତା ଭିତରେ ଆପଣଙ୍କର ସହଯୋଗ ଦରକାର ଅଛି। ମୁଁ ଦୁଇ ତିନିଟା ଉଦାହରଣ ଜିନିଷ ଆପଣଙ୍କୁ ଦିଏ। ମୋର 20 ବର୍ଷ ହେଲାଣି ରାଜନୀତିରେ। ତାର ଆଗରୁ ବି ମୋ ବାପାଙ୍କ ସାଙ୍ଗରେ, ନବୀନ ବାବୁଙ୍କ ସାଙ୍ଗରେ ଯେବେ ମୁଁ କଲେଜରେ ଥିଲି, ବ୍ୟାଗ୍ ନେଇକରି ନୋଟ୍ସ ନେଉଥିଲି ତାଙ୍କ ପାର୍ଟିର କଠବା ସମୟରେ। ବିଜୟ ମହାପାତ୍ର, ଆମର ଦିଲ୍ଲୀପ ରାୟ, ପ୍ରସନ୍ନ ଆଚାର୍ଯ୍ୟ ମାନେ, ପ୍ରମୋଦ ମହାଜନ ମାନଙ୍କ ସାଙ୍ଗରେ ବସିକି କଥା ନୋଟ୍ସ ନେଉଥିଲି ତାଙ୍କ ଭାଇ ଦିଲ୍ଲୀରେ। ପରନ୍ତୁ ମୋର ଆକ୍ଟିଭ ପଲିଟିକ୍ସରେ 2004ରେ ମୁଁ ସଇଁତଲା ବିଧାୟକ ହେଇଥିଲି। 2009ରୁ 19 ମୁଁ ସାଂସଦ ହେଲି। 2004 ଆଗରୁ ମୁଁ 2 ବର୍ଷ ପାଇଁ ଗୋଟେ ବିଜନେସ୍ କରୁଥିଲି, ଆଉ ଗୋଟେ MBA ସ୍କୁଲର ମୋର ଆଡ଼ମିସନ୍ ହେଇଯାଇଥିଲା ଫ୍ରାନ୍ସରେ। ମୋ ଯିବା ଥିଲା ନାଇଁ, ସେ ସମୟରେ ମୁଁ MLA ticket ପାଇଲି ନାଇଁ, ଯାଇପାରିଲି। ତାର ଆଗ ସମୟରେ ମୁଁ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ଥିଲି, ଆଉ ବିଭିନ୍ନ ଦେଶରେ ମୁଁ ଏନର୍ଜି ପ୍ରୋଜେକ୍ଟସ୍ ବନାଇଛି, ମାନେ ଗୋଟେ ପାୱାର ପ୍ଲାଣ୍ଟ, ଗୋଟେ ଗ୍ୟାସ୍ ପାଇପଲାଇନ୍, ଗୋଟେ ହାଇଡ୍ରୋ ପ୍ଲାଣ୍ଟ, ଏନରନ୍ କମ୍ପାନୀ ଗୋଟେ ଥିଲା, ତା ଗୋଟେ କାମ କରୁଛି। ଆମେରିକାରେ ରହିଥିଲି, ଚାଇନା, ଲାଟିନ୍ ଆମେରିକା, ୟୁରୋପରେ ସବୁ ଜାଗାରେ କାମ କରିଛି। ଗୋଟେ ଏକ୍ସପିରିଏନ୍ସ ଥିଲା ଯାହାକୁ ମୁଁ ଚାହୁଁଛି ପଲିଟିକ୍ସରେ ବ୍ୟବହାର କରିବାଟା। କେମିତି ପ୍ରୋଜେକ୍ଟଟା ଫାଇନାନ୍ସ ହେବ, କେମିତି ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ଭିଜନ ରହିବା କଥା, ସେ ପ୍ରୋଜେକ୍ଟଟା ଆମେ କେମିତି ଆନୁଷ୍ଠାନିକ ଭାବରେ ବଲାଙ୍ଗୀରର ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତିକା ବଢ଼ାଇବା ଲାଗି ଚେଷ୍ଟା କରିବୁ। ଉଦାହରଣ ସ୍ୱରୂପ, ଯେବେ ବାପା ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ଟୁରିଜମ ମିନିଷ୍ଟର, ସେ ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ୍ ବଲାଙ୍ଗୀରରେ କରିଦେଲେ। ସେ ସମୟରେ ବି ଆମେ କଥା ହଉଥିଲୁ, ମୁଁ କହିଲି କିଏ ଯିବ ବଲାଙ୍ଗୀରରେ ହୋଟେଲ ମ୍ୟାନେଜମେଣ୍ଟ କରିବା ଲାଗି? ହୋଟେଲ ନଥିଲା ସେ ସମୟରେ, ଓ ଇନଷ୍ଟିଟ୍ୟୁଟ୍ କ'ଣ କରିବ? ଆଜି ଆପଣ ସେ ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟକୁ ଦେଖିବେ, ମୁଁ ଚେନ୍ନାଇ, ବାଙ୍ଗାଲୋର, ଦିଲ୍ଲୀ, ଯାହା ସାରା ଜାଗାରେ ଏବେ ଆମେ ରହୁଛୁ, ହୋଟେଲମାନଙ୍କ ଭିତରେ ପିଲାମାନେ ଆସିକି ଆମକୁ ଭେଟୁଛନ୍ତି କି ଆଜ୍ଞା, ଆମେ ବଲାଙ୍ଗୀର ପାଠ ପଢ଼ିକିରି ଆସିଛୁ, ବଲାଙ୍ଗୀରରେ ରହିଲେନି ରହିଲେ ବି ବଲାଙ୍ଗୀରରେ ପାଠ ପଢ଼ିକିରି ଆସିଛୁ, ତ ଆପଣମାନଙ୍କ ବିଷୟରେ ଜାଣିଛୁ, ସେ ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟଟା ଭଲ କରୁଛି। ସେଇ ଆକାରରେ ଆନୁଷ୍ଠାନିକ ଭାବରେ ଆମକୁ ବଲାଙ୍ଗୀର ଡେଭଲପ କରିବାର ଅଛି। ଆମେ ଖାଲି କେଉଁ ଜାଗାରେ ଚେକ୍ ଡ୍ୟାମ୍ ବନେଇଦେବୁ, କେଉଁ ଜାଗାରେ ଗୋଟେ ବିଲ୍ଡିଂ ବନେଇଦେବୁ, ଦୁଇଟା ଷ୍ଟଲ୍ ଦେଇଦେବୁ ଆମର ଚେଲାମାନଙ୍କୁ ନା ଠିକା ଦେଇଦେବୁ ଆମ ପୁତୁରାମାନଙ୍କୁ, ତା ଦ୍ୱାରା ବଲାଙ୍ଗୀରର ବିକାଶ ନେଇ ହୁଏ। ଯେଉଁ ଅନୁଷ୍ଠାନମାନଙ୍କୁ ଆମେ ସୁଦୃଢ଼ କରିବୁ, ସେଟା ବାର୍ ଆସୋସିଏସନ୍ ହଉ, ସେଟା ରାଜେନ୍ଦ୍ର କଲେଜକୁ ୟୁନିଭର୍ସିଟି କରାଯିବା ହଉ, ନା ବଲାଙ୍ଗୀର ମେଡ଼ିକାଲ କଲେଜକୁ ସରକାରୀ ମାନ୍ୟତା ଦେଇକରି ବଲାଙ୍ଗୀରରେ ସ୍ଥାପନା କରାଯାଉ, ନା ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ କରାଯାଉ, ଆନୁଷ୍ଠାନିକ ଭାବେ ଯଦି ବଲାଙ୍ଗୀରରେ ଆମେ ସୁଯୋଗ ଦେବା ଆମ ଏ ଅଞ୍ଚଳର ପିଲାମାନଙ୍କୁ, ବଲାଙ୍ଗୀର ଲୋକଙ୍କର ବିକାଶ ହେବ। ବଲାଙ୍ଗୀର ବିକାଶ କାଣା ଅଛି? ବଲାଙ୍ଗୀର ବିକାଶ ଜଡ଼ିତ ଅଛି ବଲାଙ୍ଗୀର ଅନୁଷ୍ଠାନମାନଙ୍କ ସାଙ୍ଗରେ, ଯାହାଦ୍ୱାରା ବଲାଙ୍ଗୀରବାସୀଙ୍କର ବିକାଶ ହୁଏ। ଆପଣ ପୂର୍ବପୁରୁଷର କଥା ବି ଦେଖିବେ, ପ୍ରତ୍ୟେକ ଧାର୍ମିକ ମନ୍ଦିର ଯାହା ହଉ, ଯେ ବି ଅନୁଷ୍ଠାନ ହଉ, ପ୍ରତ୍ୟେକ ଶିକ୍ଷାର ଅନୁଷ୍ଠାନ ମାନେ କଲେଜ, PR high school, Koshal କଳା ମଣ୍ଡଳ, କଲଚରାଲ ସେଣ୍ଟର୍ସ ମାନଙ୍କ ଭିତରେ ସେ ସମୟରେ ରଜା ମହାରାଜା ଥିଲେ, ଜଡ଼ିତ ଥିଲେ, ଗଠନ କରିଥିଲେ। ତାହା ଦ୍ୱାରା ହିଁ ବଲାଙ୍ଗୀରର ଗୋଟେ ଚରିତ୍ର, ଇଣ୍ଡିଭିଜୁଆଲ କ୍ୟାରେକ୍ଟରଟା ଆସିଥିଲା। ଆଜି ସେ କ୍ୟାରେକ୍ଟରକୁ ଆମକୁ କ୍ଲେମ୍ କରିବା ଅଛି ଆଉ ଥରେ। ଆମେ ଯଦି ଦେଖିବୁ, ବଲାଙ୍ଗୀରରେ ଅନେକ ଜିନିଷର ଅଭାବଟା ରହିଯାଇଛି, କିଛି ଜିନିଷଟା ହେଇଛି। 2001ରେ ଲୋଅର ସୁକତେଲ ହେଲା, କିଛି ବିଭ୍ରାଟ ଲାଗି କାମଟା ବନ୍ଦ ହେଇଗଲା। 2007-8ରେ ମୁଁ ଯେବେ ସାଂସଦ ହେଲି, 9ରେ ସାଂସଦ ହେଲି, 11-12ରେ ଆମେ କଥାବାର୍ତ୍ତା ହେଇକରି 2012ରେ କାମଟା ଆଉଥରେ ଆରମ୍ଭ କଲୁ। ଆମେ ଜାଣିଥିଲୁ ସେ ଜାଗାରେ ବିରୋଧ ହେବ, ଆମ ରାଜନୀତିକ ବିରୋଧୀମାନେ ତାକୁ ବିରୋଧ ବଢ଼େଇବେ, ବିଭ୍ରାଟ କରିବେ ଆଉ ଆମ ବିରୁଦ୍ଧରେ ରାଜନୀତିକ ଷଡ଼ଯନ୍ତ୍ର ରଚିବେ, ଏଇଟା ଜଣାଥିଲା। ବଲାଙ୍ଗୀର ଭଲ ଲାଗି, ବଲାଙ୍ଗୀର ବିକାଶ ଲାଗି ଆମେ ତାକୁ ଜବରଦସ୍ତି କାମ ଆରମ୍ଭ କଲୁ। ପରନ୍ତୁ ଆମେ ସେ ସମୟରେ ବି ଆଉ ଆଜି ବି କହୁଛୁ, ଯେନ୍ମାନେ ତାଙ୍କ ଜମିନ ତ୍ୟାଗ ଦେଇଛନ୍ତି ତାଙ୍କୁ ଉଚିତ ସମ୍ମାନ ଦେବା କଥା। ତାର ଅର୍ଥ 2001-4ର RNR ପଲିସିକୁ ନେଇକରି 2013ର RNR policy equal, ତାର ସମାନ ପଇସାଟା ତାକୁ ଯୋଗାଇ ଦିଆଗଲା। ଆପଣମାନେ କହିବେ ସେଟା ଆଇନଜୀବୀମାନେ ଅଛନ୍ତି, ନିଶ୍ଚୟ କହିବେ ସେଟା ପସିବଲ୍ କେମିତି ଅଛି? ତ ଆମେ RNR policy ଲଗେଇଲୁନି, ସେଇ ସମାନ ଏକ୍ସଗ୍ରାସିଆ ପେମେଣ୍ଟ କରେଇଦେଲୁ, ଲାଭ ସମାନ ପାଇଲେ ସେମାନେ। RNR policy କାହିଁକି ନୋଟିସ୍ 2004ରେ ହେଇଯାଇଥିଲା, ବଟ୍ କେମିତି ଆମେ ଲୋକକୁ କନଭିନ୍ସ କରିବୁ, ସେ ଜାଗାରୁ ତାଙ୍କୁ ଉଚିତ ଇନସେଣ୍ଟିଭ ଦେଇକରି ବାହାର କରିବୁ ଆଉ ପ୍ରୋଜେକ୍ଟଟା କେମିତି ଆଣିବୁ, ସେଇ ଚିନ୍ତାରେ ଆମେ ଥିଲୁ। ତିନିଥର ତା ପ୍ରୋଜେକ୍ଟର ବଜେଟଟା ବଢ଼ିଥିଲା ମୁଁ ଯେବେ MP ଥିଲି। ସେ ହିସାବରେ ଆପଣ ମେଡ଼ିକାଲ କଲେଜ କଥା ପକେଇବେ, 2001ରୁ ଫଲକ ଫଲକ ଲଗେଇକରି ଚାଲିଥିଲା ମେଡ଼ିକାଲ କଲେଜ କରିବା ବଲାଙ୍ଗୀରରେ। ତିନିଟା ମେଡ଼ିକାଲ କଲେଜ WDC announce ବି କଲା PPP ମୋଡ଼ରେ। ରାଉରକେଲାରେ ଜଣେ ଗଲେ, ଆମର କଳାହାଣ୍ଡିରେ ଜଣେ ଆଉ ଆସିଲେ, ହାଇଟେକ୍ ନା କିଏ ଆସିଥିଲା ମୋ ମନେ ନାହିଁ ଏବେ। ବଲାଙ୍ଗୀରରେ କିଏ ଆସିଲାନି। ସାଂସଦ ହେଲା ପରେ ମୁଁ MCI, medical council of ଇଣ୍ଡିଆର ଚିଫ୍ ସାଙ୍ଗରେ ଭେଟିଥିଲି। ତ ସେ ସମୟରେ ମୁଁ ଆମ ଗୋଟେ ଡିବେଟ୍ ହେଉଥିଲା MCI ଉପରେ, ସେ ଆସିଥିଲେ ପାର୍ଲାମେଣ୍ଟକୁ। କହିଲି, ଆଜ୍ଞା, ଆମେ ତ ବହୁତ ଦିନ ହେଲାନି ଚେଷ୍ଟା କରୁଛୁ ଗୋଟେ ମେଡ଼ିକାଲ କଲେଜ କରିବା ଲାଗି, କୌଣସି ଲୋକ ଇଣ୍ଟରେଷ୍ଟ ନାହିଁ ନ, ଆପଣମାନଙ୍କର ପଇସା ପତ୍ର ସବୁ ଅଛି, ଆପଣମାନେ ଇନଭେଷ୍ଟ କରୁନାହାନ୍ତି, ଆମେ ଆପଣଙ୍କୁ ସୁଯୋଗ ଦେବୁ, ଜମିନ ଦେବୁ, ଏଇଟା ଦେବୁ, ସେଇଟା ଦେବୁ। ସେ କହିଲେ, ଭାଇ, ପଇସା ବଡ଼ କଥା ନାହିଁ ନା ମେଡ଼ିକାଲ କଲେଜ ଲାଗି, 350 କୋଟି ଟଙ୍କା ଆପଣ ଆଜି କହିବେ ମୁଁ କରେଇଦେବି, ସେଇଟା ବଡ଼ କଥା ନାହିଁ ନ। ମୋତେ ଏଇଟା କହନ୍ତୁ, ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଗୋଟେ ଗାଇଡ଼ଲାଇନ୍ ଅଛି, ହାରାହାରି 72 ଡକ୍ଟର୍ସ ଆଜ୍ ଟିଚର୍ସ ଦରକାର ଅଛି। ବଲାଙ୍ଗୀରରେ ମୁଁ 72 ଡକ୍ଟର୍ସ କେଉଁଠୁ ପାଇବି? ନ୍ୟୁରୋ ସର୍ଜନ୍ସ, ହାର୍ଟ ସର୍ଜନ୍ସ। କହିଲି, କାହିଁ ପାଇବେନି? ଆପଣ ପ୍ରାଇଭେଟ୍ ଲୋକଙ୍କୁ ଆଣିବେ।
ଦରମା ଦେବେ, ତାଙ୍କୁ ରଖିବେ ଏଠି। ସେ କହିଲେ, ଭାଇ, ସେହି ଦରମାରେ ସେମାନେ କାଲକାଟା, ବମ୍ବେ, ଦିଲ୍ଲୀରେ ରହୁଛନ୍ତି, ଭୁବନେଶ୍ୱର, କଟକରେ ରହିବେ, ଉପର ଦିନ ବେଳେ ବି କାମ କରିବେ ଆଉ ସନ୍ଧ୍ୟାବେଳେ ତାଙ୍କ ପ୍ରାକ୍ଟିସ୍ ଚାଲିବ। ବଲାଙ୍ଗୀରରେ ପ୍ରାକ୍ଟିସଟା ପସିବଲ୍ ଅଛି କି? ସେ କାହିଁକି ବଲାଙ୍ଗୀରରେ ଆସିବେ, ଯୋଉଠି ଏୟାରପୋର୍ଟ ନାଇଁନ, ଟ୍ରେନ୍ର ପ୍ରୋବ୍ଲେମ୍ ହେଉଛି, ମୁଭି ସେଣ୍ଟର, ସପିଂ ମଲ୍ସ ନାଇଁନ, ବିଭିନ୍ନ ଜିନିଷଟା ଯାହା ଭଲ ପଇସା ବାଲେ ପାଇବାର ଲୋକ ଡକ୍ଟରମାନେ ଖୋଜିବେ। ସେ କହିଲେ, ତୁମେ ଗୋଟେ କାମ କର, ତୁମେ ମେଡ଼ିକାଲ କଲେଜଟା ହେଇପାରିବ। ସେ କହିଲେ, ତୁମେ ସରକାରୀ କଲେଜ କରେଇଦିଅ, 70 ଡକ୍ଟର ତୁମେ ପୋଷ୍ଟିଂ କରାଅ, ପଇସା ମୁଁ ଦେବି, ବିଲ୍ଡିଂଟା ମୁଁ ବନେଇବି, ସବୁ 400-500 କୋଟି ଟଙ୍କା ଯାହା ଦରକାର ଅଛି ଆମେ କରିବା। ଆମେ ଡକ୍ଟର ଷ୍ଟାଫ୍ ନେଇ ଆଣିପାରୁ, ଆମେ ବିଲ୍ଡିଂ ଢାଞ୍ଚା ସବୁ ଠିଆ କରିପାରିବୁ। ତ ଆମେ ଟିକେ ଦୁବିଧାରେ ଥିଲୁ। ମୁଁ ନବୀନ ବାବୁ ସାଙ୍ଗେ କଥା ହେଲି କି ଆଜ୍ଞା, ଆମେ ଗୋଟେ କରୁ ସରକାରୀ ମାନ୍ୟତା। କହିଲେ, ଏତିକି ଡକ୍ଟର ପୋଷ୍ଟିଂ ହେଇଯିବ, ତାହେଲେ ଅସୁବିଧା નહીં ହେବ ଆମକୁ ପୁରା ଓଡ଼ିଶା ସାରାରେ ଯଦି ଆମେ ଘିଚିବା ଡକ୍ଟରମାନଙ୍କୁ। ମୁଁ ତାଙ୍କୁ କନଭିନ୍ସ କଲି କି ଆଜ୍ଞା, ଯଦି ନାଇଁ ପୋଷ୍ଟିଂ କରିବେ, ଆମେ ରାଉରକେଲା କଳାହାଣ୍ଡି ଭଳିଆ ହେଇଯିବା। ସେ ବିଲ୍ଡିଂ ଠିଆ ହେଇଥିବ, କଲେଜ ଜାଗାରେ ଡକ୍ଟର ନାଇଁ ନ, କଲେଜର ମାନ୍ୟତା ମିଳିବନି, କାଉନସିଲର ପରମିଶନ ମିଳିବନି। ତ ମୁଁ ଗୋଟେ ଚିଠି ଲେଖିଲି। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସ୍କିମ୍ ବାହାରିଲା କି ପ୍ରତ୍ୟେକ ଜିଲ୍ଲାରେ ସେ ମିଳିତ ଭାବରେ ରାଜ୍ୟ ସାଙ୍ଗରେ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କରିବେ। I wrote to Doctor Manmohan Singh, 2013ର କଥା ମୁଁ କହୁଛି। ମାସେ ଭିତରେ, give him his credit, ମାସେ ଭିତରେ ସେ ରିପ୍ଲାଏ କଲେ କି ଭାଇ, ଆମେ ତ ଏମ୍ସରେ କରୁଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଆପଣମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ କରନ୍ତୁ। ୱିଦିନ୍ 15 ଡେଜ୍ ଆମେ କଥା ହେଲୁ ନବୀନ ପଟ୍ଟନାୟକ ସାଙ୍ଗରେ। I wrote letter to Naveen Patnaik କି ଆମେ ଏଇ ଜିନିଷଟା ଅଛି ଆଜ୍ଞା, ଆପଣ ଟିକେ ଦୟା କରିକିରି ପ୍ରସ୍ତାବ ପଠାନ୍ତୁ ବଲାଙ୍ଗୀର ଲାଗି। ଆଉ ୱିଦିନ୍ 15 ଡେଜ୍, 14 ଜାନୁଆରୀ, ମୋତେ ଯାହା ମନେ ପଡ଼ୁଛି, ଜାନୁଆରୀ ଫେବୃଆରୀ, ଇଲେକ୍ସନ୍ ଆଗରୁ ଥିଲା, ଆମେ ସେ ଗୁଲାମ ନବୀ ଆଜାଦକୁ ଲେଖିଲେ ଆଉ ସରକାରୀ ମାନ୍ୟତା କରି କରି ମିଳିତ ଭାବରେ ମେଡ଼ିକାଲ କଲେଜ ବସାଇବା ଲାଗି ପ୍ରସ୍ତାବ ଦେଲେ। ବାଲେଶ୍ୱର ଥିଲା, ବଲାଙ୍ଗୀର ଥିଲା, ଆଉ ଗୋଟେ ଦୁଇଟା ଥିଲା, ମୁଁ ସେ ନାଁଟା ଭୁଲିଗଲିନି। ଆଉ ସେ ସମୟରେ ଗୁଲାମ ନବୀ ଆଜାଦ ଆମ ବି ଚିହ୍ନା ଥିଲା। ଆମେ ତାଙ୍କୁ କହିଲୁ ଏଇଟା କରିଦିଆଯାଉ, ଇଲେକ୍ସନ୍ ଆଗରୁ ଆନାଉନ୍ସ ହେଇଗଲା। ତେଣୁ କର ମୋତେ ଯେଉଁ ମୁଖ୍ୟ ଜିନିଷଟା କହିବା ଅଛି ଆପଣଙ୍କୁ, ଯଦି ଆମେ ସରକାରୀ ମାନ୍ୟତା ନେଇ ଦେଇଥାନ୍ତା ମେଡ଼ିକାଲ କଲେଜକୁ, ଆଜି ସେ ଢାଞ୍ଚା ହେଇଥାନ୍ତା, ମେଡ଼ିକାଲ କଲେଜ ହେଇନଥାନ୍ତା, ଆପଣ ପାଠ ପଢ଼ାଇବା ଲାଗି ଡକ୍ଟର୍ସ ପାଇନଥାନ୍ତେ ନା ସେ ଫଙ୍କସନାଲ କଲେଜ ହେଇଥାନ୍ତା। ତେଣୁ ମୋର ମୂଳ ଜିନିଷଟା ଅଛି, ଯଦି ଆମେ ପ୍ଲାନିଂ ନେଇ କରିବା, ଟିକେ ବୁଦ୍ଧି ବ୍ୟବହାର ନେଇ କରିବା ଜିନିଷ ଉପରେ, କାମଟା ସକ୍ସେସ୍ ନେଇ ହୁଏ। ଆମେ ତୁଷୁରା ଏୟାରପୋର୍ଟକୁ ଲାଗି ମୁଁ ବହୁତ ଇଚ୍ଛା ଥିଲା ତୁଷୁରା ଏୟାରପୋର୍ଟକୁ ଡେଭଲପ୍ କରିବା ଲାଗି। ଯଦି ଆପଣ ଯିବେ, ସେ ଏୟାରପୋର୍ଟରେ ଏବେ ତିନିଟା ଫଳକ ଅଛି। 1967ରେ ଆର୍ ଏନ୍ ସିଂହଦେଓ ଗୋଟେ ଫଳକ ଦେଇଥିଲେ, ଏୟାରପୋର୍ଟ ବୋଧେ ସେ ସମୟରେ ବଣା ହେଇଥିଲା। ଆଉ 87 ନା 90 ମୁଁ ଭୁଲିଗଲି, ନାଇଁ, 2001 4ରେ ବାପା ପୂର୍ତ୍ତମନ୍ତ୍ରୀ ଥିଲେ, କିଛି ଡେଭଲପମେଣ୍ଟ ସେଇଠି ହେଇଥିଲା। 2017ରେ ମୁଁ 10 କୋଟି ଟଙ୍କା ଆଣିଥିଲି। ଆମେ ଚେଷ୍ଟା କରିଥିଲୁ ତାକୁ ଉଡ଼ାନ ଫେଜ୍ 1ରେ ପକେଇବା ଲାଗି, ତ ଦୁର୍ଭାଗ୍ୟ ସହିତ ସେଟା ନେଇ ହେଲା, ଉତ୍କେଲା ହେଇଗଲା ତାର ପାଖର ଏୟାରପୋର୍ଟଟା। ତ ମୁଁ ଚିନ୍ତା କଲି କେମିତି ଏୟାରପୋର୍ଟଟା ଆମେ ବନେଇବା ଏଠି, କାହିଁକି ମୋର ସାଙ୍ଗମାନେ ସବୁ ଅଛନ୍ତି ଦିଲ୍ଲୀରେ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ହରଦୀପ ପୁରୀ, ତାର ଆଗରୁ ବି ଯେଉଁ ମନ୍ତ୍ରୀମାନେ ଥିଲେ, ସେ କହିଲେ, ଆଜ୍ଞା, ଏଇଟା ତ ଅଛି, ଆପଣ ପଠେଇଲେ ଆମେ ଟିକେ ହେଲ୍ପ କରିବା। ତେଣୁ ମୁଁ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ନେଲି ଗୋଟେ ଫ୍ଲାଇଂ ସ୍କୁଲ କରିବା ଲାଗି। ଘାଟିର ଗୋଟେ ଫ୍ଲାଇଂ ସ୍କୁଲ ଅଛି। ନିଜେ ପ୍ଲେନ୍ ଶିଖାଇବା ଲାଗି, ପ୍ଲେନ୍ ଚଳାଇବା ଲାଗି ଶିଖିଲି କି ମୁଁ ଜାଣେ କେମିତି କାଁ କରାଯାଏ। ତ I fly a plane. ମୋର ଗୋଟେ 25-30 ଘଣ୍ଟା ମୁଁ କରିଛି। ଏଇଠି ବି 10 ଥର ଲ୍ୟାଣ୍ଡିଂ କରିଥିବି ତୁଷୁରା ଏୟାରପୋର୍ଟ। ତାଙ୍କୁ ସେ ଗଟିର ଲୋକକୁ ବାରମ୍ବାର ଆଣି ଆଣିକରି ଦେଖାଇବା ଲାଗି ଆଉ ତାଙ୍କୁ ବୁଝେଇବା ଲାଗି ଚେଷ୍ଟା କରିବି। ତ ସେକେଣ୍ଡ ୟୁନିଟ୍ଟା ଏଇଠି କର ବଲାଙ୍ଗୀରରେ। ଗୋଟେ ସେ ବିରାସଲରେ ଅଲରେଡ଼ି ପାଇଯାଇଥିଲେ, ଭୁବନେଶ୍ୱର ଏୟାରପୋର୍ଟ କଞ୍ଜେଷ୍ଟେଡ୍ ହେଉଥିଲା। କହିଲେ, ଏଇଠି କାହିଁ କରିବା? ମୁଁ କହିଲି, ଯେଉଁ ଜାଗା ସମୟରେ ସେଇଠି ବର୍ଷା ହୁଏ, ଏଇଠି ବର୍ଷା ବି ହୁଏ। ଡିଫରେନ୍ସ ଅଫ୍ ୱିଣ୍ଡ ଟେମ୍ପରେଚର ଅଛି। ପ୍ଲସ୍ ପାଇଲଟ ଟ୍ରେନିଂ ଲାଗି ତୁମକୁ ଏଇ ଜାଗାରେ ପଶ୍ଚିମ ଓଡ଼ିଶାରେ ଆସିଲେ SC ST ପିଲାମାନଙ୍କ ପାଇଁ ଫ୍ରି ସ୍କଲାରସିପ୍ ଅଛି। ଏଇଠି ବହୁତ ପିଲାମାନେ ମିଳିବେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ। +2 ଦରକାର ନା +3 ଦରକାର। ତେଣୁ ସେ ହଁ କହିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପ୍ରୁଭ୍ କଲା। ସେ ବାହାନାରେ ଆମେ 10-12 କୋଟି ଟଙ୍କା ଆଣିକରି ଖର୍ଚ୍ଚ କଲୁ। ଆଜି ଏୟାରପୋର୍ଟକୁ ଯଦି ଆପଣ ଯିବେ, ୱାଇଡନିଂ କରାହେଇଛି, ଡ୍ରେନେଜ୍ କରାହେଇଛି, ପ୍ୟାରାଫେର୍ନାଲିଆ ସବୁ କରାହେଇଛି। ତାପରେ ମୁଁ I lost election. ସେ ଜିନିଷଟା କୋଭିଡ ବି ଆସିଗଲା ତା ଭିତରେ, ତ ଜିନିଷଟା ଟିକେ ସ୍ଥଗିତ ରହିଗଲା। ବଟ୍ ଏୟାର ଫିଲ୍ଡକୁ ଦେଖିକରି ନବୀନ ପଟ୍ଟନାୟକ 65 କରୋଡ଼ ଆନାଉନ୍ସ କରିଦେଲେ।
ଆଗାମୀ ଦିନରେ ଆମେ ଫୁଲ୍ ଫ୍ଲେଜେଡ୍ ଏୟାରପୋର୍ଟ ପାଇବା with a flying school and a proper terminal. ଜିନିଷଟା ଆମେ କେମିତି ଆରମ୍ଭ କରିବା, କେଉଁ ବାଟରେ ତାକୁ ଜଲ୍ଦି କରିବା, କେଉଁ ବାଟରେ ଆମେ ଆମର ଗୋଲକୁ ପହଞ୍ଚିବା, ଏଇଟା ଗୋଟେ କେବେ ବି ଷ୍ଟ୍ରେଟ୍ ଫରୱାର୍ଡ ଲାଇନ୍ ନାହିଁ। ମୁଁ ଆପଣଙ୍କୁ କାହିଁ କହୁଛି, ଆପଣମାନେ ଜାଣିଛନ୍ତି ଆଇନର କଥା। ଯେବେ ଜଜ୍ ସାମ୍ନାରେ ଆର୍ଗ୍ୟୁ କରୁଛନ୍ତି, ସିଧା କହିଲେ ହେବ ନା ଲକୁ ଧରିକରି ପଏଣ୍ଟସ୍ ବାହାର କରି କରି କେମିତି ତା ଭିତରେ ରାସ୍ତା ବାହାର କଲେ ସେ ଜିନିଷଟାରେ ଆପଣ କରିବେ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଚାଲୁଥିଲା ଚାଲୁଥିଲା, ବଲାଙ୍ଗୀରରୁ ଆମେ ଭୁବନେଶ୍ୱର, ଖୋର୍ଦ୍ଧାରୁ ଦଶପଲ୍ଲା ଆସିନଥିଲା। ଏ ଆମର ବାପା ଥିଲେ ରାଜ୍ୟସଭା, ମୁଁ ଥିଲି ଲୋକସଭାରେ, ସୁରେଶ ପ୍ରଭୁ ଥିଲେ, ଭଲ ସାଙ୍ଗଟା ଆମର, ତାଙ୍କର ପୁଅ ଅର୍କେ ସବୁ ସାଙ୍ଗ ଅଛନ୍ତି। ତାଙ୍କୁ ଆମେ କହିଲୁ, ଆଜ୍ଞା, ବଲାଙ୍ଗୀରରୁ ଆରମ୍ଭ କରିଦେଉନାହାନ୍ତି। ନାଇଁ ନାଇଁ, ହେନ୍ତା ନାଇଁ ହେବ, ଆମେ ଲାଭ କ'ଣ ଦେବ, ଏଇଠୁ ବି ଅଧା ଥିବ, ସେଇଠୁ ବି ଅଧା ଥିବ। ବୋଲି ଆପଣ କାମ ତ ଆରମ୍ଭ କରନ୍ତୁ। ସେଇଠି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଉଛି, ଫରେଷ୍ଟେସନ ପ୍ରୋବ୍ଲେମ୍ ହେଉଛି ଦଶପଲ୍ଲାରେ, ବଲାଙ୍ଗୀରରୁ କାମ ଆରମ୍ଭ କରନ୍ତୁ। ସେ ହଁ କହିଦେଲେ। 2017ରୁ ଆରମ୍ଭ ହେଲା, 2019ରେ ଗୋଟେ ଟ୍ରେନ୍ ଚାଲିଗଲା, ଏବେ ସେ ସୋନପୁର ଯାଉଛି। Now what is going to happen, ଏବେ ଫରେଷ୍ଟ କ୍ଲିୟରେନ୍ସ ଆସିଗଲା, ବର୍ଷେ ଭିତରେ ସେ କାମଟା ଶୀଘ୍ର ପଟିଯିବ, ବର୍ଷେ ଦେଢ଼ ବର୍ଷ ଭିତରେ କାମଟା ପଟିଯିବ। ତେଣୁ ସବୁ ଜିନିଷରେ ଟିକେ ପ୍ଲାନ୍ କଲେ, ଟିକେ out of the box thinking କଲେ ଆମେ ସହଜ ଆକାରରେ କରିପାରିବା। ସେଇ ଜିନିଷରେ ଆମକୁ ଆପଣଙ୍କ ସହଯୋଗ ଦରକାର। କେମିତି ଆମେ ଭବିଷ୍ୟତରେ ଏ ଜାଗାରେ ବଲାଙ୍ଗୀରକୁ ଗୋଟେ ପ୍ଲାନ୍ ଡେଭଲପ୍ ସିଟି ବନାଇବା, କିଛି ଆମର ଆଇଡ଼ିଆଜ ଅଛି। ପଦେ ଅଧେ ମୁଁ କହିଲେ ବିଶେଷ ସମୟ ନାହିଁ ନିଏ। ଖରା ବି ବହୁତ ଅଛି, ଭୋକ ବି ଲାଗୁଥିବ ଆପଣମାନଙ୍କୁ, ମୋତେ ବି ଟିକେ ଟିକେ ଲାଗିଲା, ଲାଗବା ଆରମ୍ଭ କରିଦେଲା। ଆଉ ଗୋଟେ ମୋର ମିଟିଂ ଅଛି, କେନ୍ଦୁପତ୍ର ମିଟିଂଟା, ସେ ଯାଉଛି ମୁଁ ସେଠି। ବଲାଙ୍ଗୀରରେ ଗୋଟେ crime free, drug free environment ଦରକାର। ମୁଁ ଦେଖୁଛି ୟଙ୍ଗ ବଏଜ୍ ମାନେ ଏଇଠି ବିଭିନ୍ନ ଜାଗାରେ ୱେୱାର୍ଡ ହେଇଯାଇଛନ୍ତି, ମିସଲିଡ୍ ହେଇଯାଉଛନ୍ତି।